Hello students, welcome to my channel ଶିକ୍ଷା ଓ ସକ୍ସେସ୍। ପିଲାମାନେ, ମୁଁ ଆଜି ନେଇକି ଆସିଛି ପିଲାଙ୍କ ଓଡ଼ିଆ ଭାଷା ସାହିତ୍ୟ ଓ ବ୍ୟାକରଣ ବହିର ପ୍ରଥମ ବିଷୟ ଗଦ୍ୟ ବିଭାଗର ଆମ ଘରର ହାଲଚାଲ ଓ ତା'ର ପ୍ରଶ୍ନ ଉତ୍ତର। ତମମାନେ ବହୁତ ସଂଖ୍ୟାରେ ସେ ଭିଡ଼ିଓଟିକୁ ଦେଖିକି କମେଣ୍ଟରେ ଲେଖିଛ କି ପ୍ରଶ୍ନ ଉତ୍ତର ସେୟାର କରିବା ପାଇଁ, ସେଥିପାଇଁ ମୁଁ ପ୍ରଶ୍ନ ଉତ୍ତର ଆଜି ନେଇକି ଆସିଛି ତମମାନଙ୍କ ପାଇଁ। ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛ ଆଉ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିନି ଭିଡ଼ିଓ, ତେବେ ଏଇ ଆମ ଘରର ହାଲଚାଲର ଭିଡ଼ିଓ ଯାଇକି ଦେଖିକି ଆସ। ଆଉ ଯେଉଁମାନଙ୍କ ପାଖେ, ଯେଉଁମାନେ ଦେଖିନାହାନ୍ତି, ତାଙ୍କୁ ଭରପୁର ମାତ୍ରାରେ ସେୟାର କର, ତାକି ସେମାନେ ବି ଦେଖିପାରିବେ। ଆଉ ଏଇ ଭିଡ଼ିଓଟିକୁ ବି ସେୟାର କର, ତାକି ସେମାନେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବେ। ତେବେ ଆମେ ଏବେ ଟପିକ୍ ଷ୍ଟାର୍ଟ କରିବା। ସଂକ୍ଷେପରେ ଉତ୍ତର ଦିଅ 1 ନମ୍ବରରେ ଅଛି। ତାର କ କ୍ୱେଶ୍ଚିନ୍, ମନୁଷ୍ୟ କ'ଣ କଲେ ସୁଖମୟ ଓ ଶାନ୍ତିମୟ ଜୀବନଯାପନ କରିପାରିବ? ମନୁଷ୍ୟ ଯଦି ନିଜ ଅଙ୍ଗେ ନିଭା କଥାକୁ ଚେତି କାର୍ଯ୍ୟରେ ସାଧନ କରିପାରିବ, ତେବେ ସଂସାରରେ ମନୁଷ୍ୟ ଜୀବନ ଅନେକ ପରିମାଣରେ ସୁଖମୟ ଓ ଶାନ୍ତିମୟ ହୋଇପାରିବ। ଖ କ୍ୱେଶ୍ଚିନ୍, ମନ ଥିଲାବେଳେ ଧନ ନାହିଁ, ଧନ ଥିଲାବେଳେ ମନ ନାହିଁ, ଏହାର ଅର୍ଥ ବୁଝାଇ ଦିଅ। ଉତ୍ତର, ଯେତେବେଳେ ମନୁଷ୍ୟ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମନରେ ଚିନ୍ତା କରେ, ସେତେବେଳେ ତା ପାଖରେ ସାହାଯ୍ୟର ସାଧନ ନଥାଏ ଓ ଯେତେବେଳେ ସାହାଯ୍ୟ ସାଧନ କରିବାର କ୍ଷମତା ଥାଏ, ସେତେବେଳେ ସେ ସାହାଯ୍ୟ କରିବାକୁ ଭୁଲିଯାଏ। ତେଣୁ କୁହାଯାଇଛି, ମନ ଥିଲାବେଳେ ଧନ ନାହିଁ, ଧନ ଥିଲାବେଳେ ମନ ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଗ କ୍ୱେଶ୍ଚିନ୍, ପ୍ରାବନ୍ଧିକ କାହାକୁ ରାକ୍ଷସୀ କଳ୍ପନା କରିଛନ୍ତି? ଉତ୍ତର, ମନୁଷ୍ୟ ମନରେ ଯେଉଁ ଆସୁରିକ ଭାବ ଉଦ୍ରେକ ହୁଏ, ତାହାକୁ ପ୍ରାବନ୍ଧିକ ରାକ୍ଷସୀ କଳ୍ପନା କରିଛନ୍ତି। ଘ କ୍ୱେଶ୍ଚିନ୍, ହାତକୁ ପଇସା ବା ଶକ୍ତି ଆସିବା ମାତ୍ରକେ ମଣିଷ କ'ଣ କରିଥାଏ? ହାତକୁ ପଇସା ବା ଶକ୍ତି ଆସିବା ମାତ୍ରକେ ମଣିଷ ପର ଦୁଃଖ, ପର ଅଭାବକୁ ଅଣଦେଖା କରିଥାଏ। ଉଁ ନମ୍ବର କ୍ୱେଶ୍ଚିନ୍, ମଣିଷ ହାତକୁ ଶକ୍ତି, ଧନ ଓ କ୍ଷମତା ଆସିଲେ ମଣିଷ କ'ଣ କରିପକାନ୍ତା ବୋଲି ଭାବିଥାଏ? ଉତ୍ତର, ମଣିଷ ହାତକୁ ଶକ୍ତି, ଧନ ଓ କ୍ଷମତା ଆସିଲେ ମଣିଷ ଦୁନିଆଟାକୁ ସୁଖରେ ବୁଡ଼େଇ ଦିଅନ୍ତା। ଅମୁକ ଲୋକ ଏ ଗୃହର, ଏ ଅଞ୍ଚଳର, ଏ ସ୍ଥାନର କର୍ତ୍ତା ହୋଇ କିଛି କାମ କରୁନାହାନ୍ତି, କିନ୍ତୁ ସେ ଏ ସ୍ଥାନକୁ ରାମରାଜ୍ୟ ବନେଇ ଦିଅନ୍ତା ବୋଲି ଭାବୁଥାଏ। ଚ ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ସଂସାର କିପରି ପ୍ରେମମୟ, ଆନନ୍ଦମୟ ହୋଇପାରନ୍ତା? ଉତ୍ତର, ମନୁଷ୍ୟ ଯେତେ ସାଧୁ ସଂକଳ୍ପ ମନରେ କରେ, ସେଗୁଡ଼ିକ କାର୍ଯ୍ୟରେ ପରିଣତ ହେଉଥିଲେ ସଂସାର ପ୍ରେମମୟ, ଆନନ୍ଦମୟ ହୋଇପାରନ୍ତା। 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଢ଼ୁଛି, କ'ଣ ଭାବି ମନୁଷ୍ୟ ନିଜର ଅକିଞ୍ଚନତ୍ୱ ଉପଲବ୍ଧ କରେ? ଉତ୍ତର, କେଉଁ ଶକ୍ତିର କରାମତରେ ପୃଥିବୀରେ ପାପର ଭାବ ବଢ଼େ ନାହିଁ, ଏସବୁ ପ୍ରକାର ଭାବିଲେ ମନୁଷ୍ୟ ନିଜର ଅକିଞ୍ଚନତ୍ୱ ଉପଲବ୍ଧ କରେ। ଜ ନମ୍ବର, ସଞ୍ଜୀବନୀପୁରକୁ ଗଲାବେଳେ ମଣିଷଟି କ'ଣ ଦେଖିପାରୁଥିଲା? ଉତ୍ତର, ସଞ୍ଜୀବନୀପୁରକୁ ଗଲାବେଳେ ମଣିଷଟି ଦେଖିପାରୁଥିଲା ଧାର୍ମିକ ମହାପୁରୁଷମାନେ କେଉଁଠାରେ ଅନ୍ନଛତ୍ର, କେଉଁଠାରେ କୂଅ ପୋଖରୀ, କେଉଁଠାରେ ଦେଉଳ, ସଦାବ୍ରତ ଏହିପରି ସବୁ ପାଳନ କରୁଛନ୍ତି। ଝ ନମ୍ବର କ୍ୱେଶ୍ଚିନ୍ ପଢ଼ିବା ପିଲାମାନେ। ମନୁଷ୍ୟ କ'ଣ ଭାବି ଶେଷରେ ଚିତ୍କାର କରି ଉଠେ? ଉତ୍ତର, ଜାଣି ଘୋଡ଼ାର ଶିଙ୍ଘ ନାହିଁ, ଶିଙ୍ଘ ଥିଲେ ଘୋଡ଼ା ରଖନ୍ତା ନାହିଁ, ଘୋଡ଼ାକୁ ଶିଙ୍ଘ ନ ଦେଇଛି କେଉଁ କର୍ତ୍ତା? ଏସବୁ ମଣିଷ ଯେତିକି ଭାବେ, ଜାଲ ଜାଲୁଆ କୁହୁଡ଼ି ମଧ୍ୟରେ ଜଳକା ହୋଇଯାଇଥାଏ ଓ ଶେଷରେ ଚିତ୍କାର କରିଉଠେ। 2 ନମ୍ବର ପିଲାମାନେ କ୍ୱେଶ୍ଚିନ୍ଟା ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍, ଯେଉଁଟାକି ଏମିତି ସ୍ଲାଇଡ଼୍ରେ ପ୍ରିପେୟାର କରିବା କଷ୍ଟ ଥିଲା, ସେଥିପାଇଁ ମୁଁ 2 ନମ୍ବରକୁ ଛାଡ଼ି ଦେଇଛି। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ତଳ ଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଯାହା ବି ତଳେ ଶବ୍ଦ ଦେଇଛି, ସେ ୱାର୍ଡ଼ସକୁ ନେଇକି ଆମେ ସେଣ୍ଟେନ୍ସ କରିବା। ଦେଖ, ପୋଥି। ମନୁଷ୍ୟ ଯାହା ଅଙ୍ଗେ ନିଭାଏ କହି ବେଶିଲେ ପୋଥି ହୋଇଥାନ୍ତା। ନେକ୍ସଟ ୱାର୍ଡ଼ ଅଛି ବହୁରୂପା। ମନୁଷ୍ୟ ବହୁରୂପା ଏଣ୍ଡୁଅ ଭଳି ନିଜର ରଙ୍ଗ ବଦଳାଉଥାଏ। ନେକ୍ସଟ ୱାର୍ଡ଼ ଜୁଲମ। ଧନୀ ଲୋକମାନେ ଗରିବ ଲୋକମାନଙ୍କ ଉପରେ ଜୁଲମ କରନ୍ତି। ତାପର ୱାର୍ଡ଼ ଲାଘବ। ପ୍ରଭୁ ଦୁଃଖୀ ଜନଙ୍କର ଦୁଃଖ ଲାଘବ କରନ୍ତୁ। ନେକ୍ସଟ ୱାର୍ଡ଼, କର୍ତ୍ତୃତ୍ୱ। କ୍ଷମତାରେ ଥିବା ଲୋକମାନେ ଅନ୍ୟ ଲୋକମାନଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରନ୍ତି। ନେକ୍ସଟ ୱାର୍ଡ଼, ସଂକଳ୍ପ। ମୁଁ ପରୀକ୍ଷାରେ ଭଲ କରିବା ପାଇଁ ସଂକଳ୍ପ ନେଇଛି। ନେକ୍ସଟ ୱାର୍ଡ଼, ଖଲାସ। ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଲା। ନେକ୍ସଟ ୱାର୍ଡ଼, ନିୟାମକ। ବାବା ଆମ୍ବେଦକର ଭାରତୀୟ ସମ୍ବିଧାନର ନିୟାମକ ଥିଲେ। ତାପର ୱାର୍ଡ଼, କନ୍ଦଳ। ମଣିଷର ପାପ ଚିନ୍ତା ଗୁଡ଼ିକ କାର୍ଯ୍ୟରେ ପରିଣତ ହେଉଥିଲେ ସଂସାରଟା କନ୍ଦଳମୟ ହେଉଥାନ୍ତା। ତାପରେ ଐଶ୍ୱର୍ଯ୍ୟ। ଆଧ୍ୟାତ୍ମିକ ଦୃଷ୍ଟିରେ ଐଶ୍ୱର୍ଯ୍ୟ ବର୍ଜନୀୟ। 4 ନମ୍ବର ଦେଖିବା ପିଲାମାନେ, ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଯେଉଁ ଶବ୍ଦ ଗୁଡ଼ିକ ଆମକୁ ତଳେ ଦେଇଛି, ଆମେ ତାର ବିପରୀତ ଶବ୍ଦ ଲେଖିବା। ମୁଁ ଲେଖିଦେଇଛି ବିପରୀତ ଶବ୍ଦ, ଦେଖ। ନିର୍ଧନ ଧନ, ବଳୁଆ ନିର୍ବଳୁଆ, ଉଦୟ ଅସ୍ତ, ଉଚିତ ଅନୁଚିତ, ଆପଣା ପର, ସାଂସାରିକ ଆଧ୍ୟାତ୍ମିକ, ଅକ୍ଷମ ସକ୍ଷମ, ସ୍ୱାଭାବିକ ଅସ୍ୱାଭାବିକ, ଉପକାର ଅପକାର, ବୈଷୟିକ ଅବୈଷୟିକ, ପାପୀ ଧାର୍ମିକ, ଅନିବାର୍ଯ୍ୟ ନିର୍ବାର୍ଯ୍ୟ। ପିଲାମାନେ, ଏଇଠି ଆମର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ବିଷୟଟିର ନାଁ ଥିଲା ଆମ ଘରର ହାଲଚାଲ। ସମ୍ପୂର୍ଣ୍ଣ ଭାବରେ ସାରିଦେଇଛି ମୁଁ। ଯେଉଁମାନଙ୍କର ଆଉ କୌଣସି ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବିଷୟର ନାଁ ଲେଖିକି ଜଣାଇବେ ଯେ କେଉଁ କେଉଁ ଚାପ୍ଟର ଆଉ କ୍ୱେଶ୍ଚିନ୍ ଆନ୍ସର୍ ଦରକାର, ତାହେଲେ ମୁଁ ନିଶ୍ଚିନ୍ତ ତା ଉପରେ କ୍ୱେଶ୍ଚିନ୍ ଆନ୍ସର୍ କରିକି ଭିଡ଼ିଓ ସେୟାର କରିବି। ଆଉ ମୋର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଆଉ ନେକ୍ସଟ ଭିଡ଼ିଓ ଛାଡ଼ିଲା ପରେ ଆପଣମାନେ ଯେମିତି ସେ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ବହୁତ ପରିଶ୍ରମ କରିକି ଭିଡ଼ିଓଟି ବନେଇଛି, ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ତିଆରି କରିଛି। ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ବି କରିନେବେ। Thank you.